ଆସିଅଛି ମୁଇଁ ପାଇପି ବାଲା, ଆସିଅଛି ମୁଇଁ ପାଇପି ବାଲା। କିଏ ସେ କରିଛି ତମର ଢିଲା? ଆଣିଛି 25 15, କାମ କରିଦେବି ଥରକୁ ଥର। ଆସି ଦେଖି ଯା, ଆସି ଦେଖି ଯା, ସତ କି ମିଛ ମୁଁ ଆସି ଦେଖି।
ଓହୋ, ମତେ ଯାହା ଲାଗୁଛି କାଲି ତମ ପାଇପ୍ ଖରାପ ହଉଥିଲା। ମତେ ଯାହା ଲାଗୁଛି ଇଏ ବୋଧେ ପଠେଇଛନ୍ତି। ହଉ, ଠିକ ଅଛି, ମୁଁ ଏଥର କବାଟ ଖୋଲୁଛି।
ଗୋଟେ ଝିଅକୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ, ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁଦେଲୁ, ମୁଁ ଆଉ ନାହିଁ ମୋର।
ଏ ନାଳ ଭାଇ, ତମେ ତମକୁ ସେତେ ଦିନ ପାଇଁ ଓଡ଼ଗାଁ ପଠେଇଥିଲି, ତମେ ମୋ ପାଇଁ କଣ ଆଣିଛ କହିଲ?
ଇଲୋ, କାଲି ଯାଇଥିଲି ଓଡ଼ଗାଁ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି ଓଡ଼ଗାଁ, ସେଠି ଭିଡ଼ ପ୍ରବଳ। ଶସ୍ତାରେ ଆଣିଛି ତୋ ପାଇଁ ତେଜସ୍ୱିନୀ ତେଲ।
କଣ?
ଇଲୋ, ହାତରେ ମାରିବୁ, ବାଳରେ ମାରିବୁ, ଆଉ
ଆ, ରୁହ, ରୁହ, ମୁଁ ଦେଖିବା ଲଗଉଛି।
ଲଗାଉନି ଥୋ।
ନା ଭଲ କୁଣ୍ଡୁଛି।
ମାରେ, ଇଲୋ ମାରେ।
ଏ ବାସନା ବଢିଆ ବଢିଆ ଜସ୍ମିନ ତେଲଟା।
ବାସିବନି, ଆଣିଛି ଜସ୍ମିନ ତେଲ କେଜିର ଆଉ।
ଏ ବାସନା। ହେଇଠି ନାଳ ଭାଇ, ତମର କଣ ଏତେ ଦିନ ହେଲା ମୋ କଥା ମନେ ପଡୁନଥିଲା?
ଇଲୋ ଦେଖ, ଇଲୋ ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲୁ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲୁ ଦୁର୍ବଳ। ଇଲୋ ମତେ ଏକା କରି ଆଇଲୁ, ହାତକୁ କରିଛି ମୋର।
ରୁହ ବା, ମୁଁ କଣ ମରିଗଲି କି? ମୁଁ ଥାଉ ଥାଉ ତମ ହାତକୁ ଏତେ କାହିଁକି ଦଉଛ ଯନ୍ତ୍ରଣା କହିଲ? କାହିଁକି?
ଦେବିନି କାହିଁ? ସେ ବୋଦା ମହାନ୍ତି କଣ ପାରୁନି? ସେ ବାହାଘରକୁ 6 ବର୍ଷ ହେଲାଣି, ଶଳା ଅଠ ରହିଛନ୍ତି, ପିଲା ହନ୍ତାନି। ଆଉ ଟିକେ ପରିଶ୍ରମ କଲା, ଆଉ ଗୋଟେ ଏକ୍ସଟ୍ରା। କାଇଁ ତମ ଘରେ କଣ ଶୁଭିବନି କି ଲୋ?
ଏଇଠି ସେ ଜମାରୁ ଖଟି ପାରୁନି। ଜାଣିଛ, ସେ କେତେ ପ୍ରକାର ତେଲ ୟୁଜ କରୁଛି, ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ, କେତେ ପ୍ରକାର ୟୁଜ କରୁଛି, ଜମାରୁ ସେ ଖଟି ପାରୁନି।
ଏ ତା ବାଳ ହେ ମଙ୍ଗୁଲା, ହେ ମୁସିନା, ଆଉ ସେ ମଲା ସେ ପୁରା ଡମ୍ବୁରୁ ବାଜରେ କାଇଁ ଉଠିବ? ଏ ଶଳା ତାର ପ୍ରାୟ ସ୍ପାଇଡର କଲାଣି। ଏ ହଉ, ଏ ହଉ।
କଣ ହଉ?
ହଉ, ତମେ ଗୋଟେ କାମ କର, କୋଉଟା ପାଇପ୍ ସେଟ୍ କରିବି ଦେଖ। ଏମିତି ସେଟ୍ କରିବି, ଖାଲି ଗୋଳ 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 ବହିବ।
ଏଇଠି ତମେ କଣ ଏଇଠି ପାଇପ୍ ସେଟ୍ କରିବ ନା କଣ ବା?
ତୁ ଯୋଉଠି ଦେଖେଇବୁ, ମୁଁ ସେଇଠି ଟାଇଟ୍ କରିବି। ଏମିତି ଟାଇଟ୍ କରିବି, ଥୋପ ଥୋପ ହେଇ ଗୋଳ ଗୋଳ ହେଇବ।
ଏଇଠି ନଳ ଭାଇ, ମତେ ନା ପୁରା ପ୍ରବଳ ଶୋଷ, ତମେ ଜଲ୍ଦି ପାଣି ବାହାର କର ନା।
ମୁଁ ତ ଆଖି କାନ ଦେଖି ଜାଣିପାରୁଛି ଯେ ପ୍ରବଳ ସତ। ଏ ଶଳା, ତୁ ଯେମିତି ହଉଛୁ ନା, ପାଇପ୍ ଅଗରୁ କାମୁଡ଼ି ଛିଡେଇ ଦେଲା ମତେ।
ଏଇଠି ଆଉ ଡେରି କାହିଁ କରୁଛ? ଆରେ ଜଲ୍ଦି କାଢ ନା।
କାଢିବି, କାଢିବି।
ହଁ। ପୁଣି କଣ ହେଲା?
ବର୍ତ୍ତମାନ ନିଶା ମାରୁ ସାରୁ 25 ରହତା ବା।
ଜଲ୍ଦି ଖୋଲ।
ଏଇଠି ବା କାଢିବି।
ଥିଲା ନୂଆ ପିଞ୍ଜରା ଦେଖି ସେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା। ଭାଇ ଧୋକା ଦେଇଗଲା କିଆରେ, ଧୋକା ଦେଇଗଲା କିଆ।
ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କଉତୁକିଆ। ଏ ପାଇଛି ମୁଁ ଗୋଟେ ନେଉଳ ଛୁଆ, ହେଇଛି ସେ ଭାରି କଉତୁକିଆ। ଦେଖିବାକୁ ସିନା ଛୁଆ, ପିଞ୍ଜରା ଦେଖିଲେ ନାଟ କରୁଅଛି, ଦୁଇ ଗୋଡ଼ ଟେକି ଠିଆ ହେଉଅଛି। ଆରେ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ।
ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ। ନିଦକୁ ଚୋରେଇ ସପନ ଦେଖେ, କାହିଁ ଯାଉ ମୋ ବିଲ ରାଣୀ। ନିଦକୁ ଚୋରେଇ ସପନ ଦେଖେ, କାହିଁ ଯାଉ ମୋ ବିଲ ରାଣୀ। ବିନ୍ଦି ଲଗେଇକି କଜଳ ଲଗେଇ, କରି ଓଠ ତୋର ନାଲି ନାଲି, ଏତେ ସଜେଇ ଯାଉଛୁ ଗୋରି, କହିଯା ଥରେ ଆଲୋ ନ କରି। ଏତେ ସଜେଇ ଯାଉଛୁ ଗୋରି, କହିଯା ଥରେ ଆଲୋ ନ କରି। ମନକୁ ଚୋରେଇକି ତୋ ମିଠା କଥା। ଗଜରା ଗଭା ବାଲି, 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 ଗଜରା ଗଭା ବାଲି।
ଶ୍ୱଶୁର ପୁଅକୁ ମୁଁ ପାଇପ୍ କାମ ପଠେଇଥିଲି, ସେ ପାଇପ୍ କାମ କରୁଛି ନା ଆଉ କଣ କରୁଛି ବେ? ଯା ଦେଖେ। ଆରେ ଏ ଗେଲି, ଏ ଗେଲି, ଆରେ କଣ କଚ କଚ ଶବ୍ଦ ଶୁଭୁଛି? ଏ ନା, ପାଇପ୍ କାମ କିଛି ସରିନି ବୋଧେ।
ହେଇଠି ଏ ବୁଢା ଆସିଲାଣି। ବୁଢା ଯଦି ଆମକୁ ଦେଖିଲେ ନା, ମୋ ଜୀବନ ବୁଢା ନେଇଯିବ, କଣ କରିବ?
ମୁଁ ଏ ବସ୍ତାରେ ଯିବି କୁଆଡ଼େ ବେ? ଶଳା ପାଇପ୍ ଫିଟିଂ କରିଥିଲି, ପାଣି କଥା ବାହାରିନି କି ବେ?
ଏ କବାଟ କଣ ପାଇଁ ଦିଆ ହଉଛି ରେ?
ହେଇଛି ପାଣି କଣ ବାହାରିନି?
ଆଉ
ପାଣି ତ ନ ବାହାରିଲେ ବୁଢା ମଜୁରୀ ଦବନି ଲୋ।
ଆରେ ବାବା, ପାଣି ଆଉ କେତେବେଳେ ବାହାର କରିବ?
ବାହାରିବ ବାହାରିବ ହଉଛି, ଅଧାରେ ଥୋପ ଦବ ହଉଛି।
ଆରେ ବାହାରୁନି କାହିଁକି?
ତୁ ଗୋଟେ କାମ କରେ, ତୁ କବାଟଟା ଖୋଲିଦେ, ମୁଁ ଗୋଟେ କଥା କରୁଛି।
କଣ? ତମେ ଏଇଠି
ତୁ ଗୋଟେ କାମ କରେ, କବାଟଟା ଖୋଲେ, ମୁଁ ଭିତର ଯାଇକି।
କଣ?
ସିଏ ତ ପାଇପ୍ କାମ କରୁଛି, ତୁ କାଇଁ କବାଟ ଦେଇଛୁ? ଆରେ କବାଟ ଖୋଲେ। ଗେଲି,
ଓହୋ!
ଏ ଗେଲି,
ଆରେ ବାବା, ଏତେ ବ୍ୟସ୍ତ କଣ କାହିଁକି ହଉଛୁ କହିଲ?
କବାଟ ଖୋଲେ।
ଆରେ ଖୋଲୁଛି। ଆରେ ବାବା, ଏମିତି କଣ ଦେଖୁଛ ଯେ?
ଆଲୋ ହେ, ତୋ ଦେହଟା କଣ ଗୋୟା ଗୋୟା ଗନ୍ଧୁଛି?
କଣ?
ଆଁ?
କଣ?
ପଚା ତ ମାଇକିନା, ସତ କଥା କହ, କଣ କରୁଛୁ ଭିତରେ?
ଆରେ ଆରେ, ରୁହ, କଥା ଟିକେ ଶୁଣ। ଏଇଠି କଥା କଣ କି, ଆମ ଘରେ ଯୋଉ ମୁରବୀ ଗୋପାଳ ଅଛନ୍ତି, ଆଉ ମୁଁ ପରା ତାଙ୍କ ସେବା କରୁଥିଲି।
ହଁ ହଁ
ହଁ। ଆଉ ତମେ ଜାଣିଛ?
ହଁ ହଁ।
ଆରେ ବାବା, ଆମର ତ ପୁଅ ହଉନି, ପୁଅଟେ ପାଇଁ ତାଙ୍କ ପାଖରେ ମାନସିକ କରିଛି।
ତେରିକେ, ଆରେ ପୁଅ ପାଇଁ ମାନସିକ କେମିତି ହବ କିରେ?
କଣ?
ମୁଁ ତ 6 ବର୍ଷ ବାହାରିଲି ଏଇଠି ଗେଲି, 6 ବର୍ଷ ହେଲା ମତେ ଖଟରେ ଶୁଆଇ ଟାଙ୍କ ପକେଇ, ଆରେ ପିଲା ହବ କିଛି କିରେ? ଆଁ, କଣ କଲି କହ?
ହେଇଟି ତମେ ଦବ, ଆଉ ପୁଣି କିଏ ଦବ ବା ମତେ?
ହଁ। ଏଇ ତ ଆଉନୁ, ଠିଆରେ ଠିଆରେ ଦେବି।
କଣ? ଆରେ ବାବା, ଏଠି କଣ ଦବ ମତେ ଟିକେ କହିଲ ଶୁଣେ।
ତୁ ଯେତେବେଳେ ପୁଅ ପାଇଁ ମାନସିକ କରିସାରିଲାଣି, ମୁଁ ଛାଡ଼ିବି?
ଆଉ କଣ କରିବ କହିଲ?
ଏ ନଗଲା ଏଠି ବାପା ଆମର ଗୋଟେ ଖଳା ଇଏ।
ହଁ ପରା। କଣ ଦବ କହୁନ?
ଦେବି ମାନେ ଠିଆ ଦେଲେ ଗୁରୁମୁଣି ଦେବି ନା।
ହଁ। ଏ, ଶୁଣ ଶୁଣ ଶୁଣ, ଏବେ ତମ ଦିଅନି। କାହିଁକି ଜାଣିଛ? ମୁଁ ପରା ଏବେ ନେଇ ସାରିଛି।
ଚୁପ। ମୁଁ ତ ଘରେ ନାହିଁ, ତୋତେ ଦେଲା କିଏ? ହଁ, ମୁଁ ତ ଘରେ ନାହିଁ, ତୋତେ ଦେଲା କିଏ କହ?
ହେଇଟି ତମକୁ କଣ ରାତିରେ କିଛି ଦେଖାଯାଏନି କି?
ଆଁ?
ଦେଖାଯାଏନି କାହିଁକି?
ଜାଣିନୁ, ମୁଁ ଅନ୍ଧାର କଣଟା। ଆରେ ଭାଇ, ରାତିଟା ତ ମୋ ପାଇଁ କାମ।
ହଁ।
ହଁ, ମୁଁ ତ ଅନ୍ଧାର ରୋଗୀ। ରାତିରେ ଅନ୍ଧାର କଣ ପାଉଛି?
ଆଉ
ହାଁ? କେତେବେଳେ ମୁଁ ତକିଆ ଧରି ତ ଶୋଉଛି ତ, କେତେବେଳେ ଆମ ଯୋଉ ମାଇକ୍ ଅଛି, ଆମ ଟମି, ତାକୁ ନେଇ ଶୋଇବ।
କଣ?
ମୁଁ ତ ଏଇନା କାଲି ମନସ୍କାମନା ନା, ଏଇନା ଠିଆ ଠିଆ।
ଏ, ଶୁଣ ଶୁଣ ଶୁଣ, ଏବେ ଦବା ନେବା କିଛି ବି ଦରକାର ନାହିଁ। କାହିଁକି ଜାଣିଛ? ଦିନର ଦବା ନେବା ହେଲେ ଆମର ପରା ପାଦ ଯେତିକା ଛୁଆ ଜନ୍ମ ହବ, ଏଇଟା କଣ ତମକୁ ଜଣା ନାହିଁ?
ଏରେ ହେ, ଗୁରୁଟି ଗୋପାଳ ତ ଏମିତି କହୁଥିଲେ।
ହଁ, କଣ କହିଥିଲେ?
ହଁ।
କଣ କହିଥିଲେ?
ତୁ ଗୋଟେ କାମ କର।
ଏଇଠି ଶୁଣ, ମୁଁ ବି ଆଉ ଗୋଟେ କଥା କହୁଛି। ଆମର ଯୋଉ ଗୁରୁଟି ଗୋପାଳ, ମୁଁ ପରା ତାକୁ ବିଭୂତି ନେଇ ସାରିଛି, ଆଉ ଏବେ ଦିଆ ନିଆ ପୁରା ବନ୍ଦ।
ଆରେ ହେ, ତା ତ ନେଡେ ଆଉ ଯଦି ଗୁରୁଟି ଗୋପାଳ ବିଭୂତି ନେଇଛୁ।
ହଁ।
ହଁ ହଁ।
କଣ?
ମୋର ପାଦ ଟିକେ ନଉନୁ। ପୁଅ ବାସି ନିଶ୍ଚିତ।
ଏଇଠି ଟିକେ ଆଇଲ। କଣ?
ଏବେ ଠିଆ ଠିଆ।
କଣ? କଣ?
ଠିଆ ଥିଲା କି? ଠିଆ ଠିଆ।
ଆରେ କଣ କହୁଛି? ହେ କୃଷ୍ଣ ଗୋବିନ୍ଦ, ରକ୍ଷା କର ମତେ।
ହରି ଓମ୍, ହରି ଓମ୍, ହରି ଓମ୍।
ରକ୍ଷା କର।
ଏ ରାଧେ, ମୁଁ ହିଁ ସୃଷ୍ଟି କରିଥିଲି ଓଏ ହୋଟେଲ ରାସଲୀଳା। ଖଟ ତଳେ ବି ମୁଁ, ଖଟ ଉପରେ ବି ମୁଁ, ଆମ୍ବ ତୋଟାରେ ବି ମୁଁ, ନଈ ପଠାରେ ବି ମୁଁ, ବେଡସିଟ୍ ତଳେ ବି ମୁଁ, ବେଡସିଟ୍ ଉପରେ ମୁଁ। ହେ ରାଧେ।
ଆବେ ହେ, ତୋ ଡାକରେ କେଲି ପ୍ରଭୁ ତ ଏଠି ଠିଆ ଆଉ।
ମୁଁ ତମକୁ କହୁଥିଲି ନା, ତମ ମନ୍ଦିର ତମ ମନ୍ଦିର। ଏଇ ଦେଖ, ଏଇଠି ଶୁଣ, ପ୍ରଭୁ ନମସ୍କାର କରିବା କର।
ହଁ। ପ୍ରଭୁ, ବାବା କୃଷ୍ଣଚନ୍ଦ୍ର, ବାବା କୃଷ୍ଣଚନ୍ଦ୍ର, ଆମେ ତ ଆପଣଙ୍କୁ ଦେବତା ବୋଲି ମାନୁଛୁ, ଆପଣ ଏପରି କଣ କଥାବାର୍ତ୍ତା ବ୍ୟବହାର କରୁଛନ୍ତି?
ମେ ପେଟ ପେ କେହେଁ ଟାକଲୁ, କେହେଁ ଟାକଲୁ, କେହେଁ ଟାକଲୁ, କେହେଁ ଟାକଲୁ, କେହେଁ ଟାକଲୁ।
ଦେଖିଲ, ଆମେ ତାଙ୍କୁ ଦେବତା ବୋଲି ମାନୁଛୁ, ନେ ପେଟ ଦେଖ ଗେଞ୍ଜ ଗେଞ୍ଜ। ଭାଇ, ଆମେ ତ ଗୋଟେ ମୋର ଗୋଟେ ବୋଲି ସ୍ତ୍ରୀ, ଆପଣ ଯଦି ତାକୁ ପେଡ଼ିବେ ମୁଁ ସମ୍ଭାଳି ପାରିବି ତ?
କିଲକିଲା କିଲକିଲା ନିଦ୍ରା ବି।
ଓହୋ, ଆରେ ବାବା, ଆରେ ବାବା, ସେ ପାଇଁ କହୁନାହାନ୍ତି, ସିଏ କହୁଛନ୍ତି ବାବାଙ୍କ ଇଚ୍ଛା ସତ୍ତ୍ୱେ ଦବା ନବା ହେଲେ ଆମର ଅମଙ୍ଗଳ ହବ ପରା।
ଓ।
ତମେ କଣ ସେ କଥା ବୁଝିପାରୁନ?
ତାହେଲେ ପ୍ରଭୁ ତାଙ୍କ ଭିତରେ ଅଛନ୍ତି।
ହଁ।
ଏ ମୁଁ ଅଯଥା ଲାଗୁଛି ନା? ନାଇଁ ନାଇଁ। ଗେଲି, ପ୍ରଭୁ କଣ ଅଧା ନଙ୍ଗଳା କିଛି ଆସିଛନ୍ତି? ବାଟରେ ଝାଡ଼ା ବସିଥିଲେ, ଅଧା ଝାଡ଼ା ବସି ପଳେଇଛନ୍ତି। ଆରେ ଦେଖ ଦେଖ, ଭଲରେ ଶୌଚ ଅଛି ନା ନାହିଁ? ପାଣି ଢାଳି ନେଇ ଶୌଚ କରିଦେ, ଶୌଚ କରିଦେ।
ମୁଇଁ କିଣିଦେବି, ମୁଇଁ କିଣିଦେବି।
ଆରେ ବାପା, କି କିରେ ନାଦ ବେ ଏଇଠି? ପ୍ରଭୁ, ମୋ ଅବସ୍ଥା ଦେଖୁଛି ବାପା, ମୋ ଡାଲ ବାଜିଲାଣି। ତୁ ଏଇ ନାଦିବୁ ନା, ମୋ ପ୍ରାଣ ବାୟୁ ଉଡ଼ିଯିବ। ମୋର ଏକମାତ୍ର ସ୍ତ୍ରୀ ଗେଲି ଛୁଆ ଜନ୍ମ କେମିତି କରିବ? ମୁଁ ସହିପାରିବି ତ? ହଁ।
ମାଲଦାସ, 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 ପୁରାଇସ୍ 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 ପୁରାଇସ୍।
ଗେଲି।
ହଁ।
ମୁଁ ହଉଛି ମଳଦ୍ୱାରେ ପୁରେଇ, ମୁଁ ପୁରେଇ ପାରିବି ଏଇଠି?
କଣ?
ତୁ ପୁରେଇଲେ ପୁରଉଥା।
କଣ?
ମୋର ଦରକାର ନାହିଁ, ମୋର ଦରକାର।
ହେଇଟି ତମେ ତାଙ୍କ କଥା କିଛି ବୁଝିପାରୁଛ ନା ନାଇଁ କହିଲ? କୃଷ୍ଣ କଣ କହୁଛନ୍ତି ତାଙ୍କ କଥା ଟିକେ ବୁଝ।
ମାଡ୍ରାସ, ମାଡ୍ରାସ, ଖବିସ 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 ଖବିସ।
ଗେଲି।
କଣ?
ଏ କୃଷ୍ଣ କହୁଛି ଖୋବିସ୍ ଖୋବିସ୍। ଆରେ ତୁ ମତେ ଖୋବିବୁ ନା ମୁଁ ତତେ ଖୋବିବି? ସେ କଣ ମଳଦ୍ୱାର ପୁରା କହୁଛି?
ଆରେ ନାଇଁ ନାଇଁ, ପ୍ରଭୁ କହିଲେ ଯଦି ଓଲଟ ପାଲଟ ହୋଇଯାଏ ନା ଦିଟା ଯାକ, ଆମର ପୁରା 12 ଜାତିଆ ଛୁଆ ଜନ୍ମ ହବ। ତମେ ସେ ଗୋଟେ କଥା ବୁଝିପାରୁନ? ହଁ, ସେଇ ଚେରମୂଳିକା ଔଷଧ।
ତୋର ଗଞ୍ଜି ଖୋଲିস, ତୋର କାଛିଆ ଖୋଲିস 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 ଖୋଲିস।
ଏଇଠି କଣ କହିଲ, କଣ କହିଲ ପ୍ରଭୁ? ମୋ ଚଡ଼ି ପେଣ୍ଡି ଖୋଲିବ?
ଖୋଲିস।
କଣ ମୋ ଇଞ୍ଜିନ ଖୋଲିବ କି? ଇଞ୍ଜିନ ଟେଷ୍ଟ କରିବ?
ସବୁ ଖୋଲିস, ସବୁ ଖୋଲିস। ତୋର ଗଞ୍ଜି ଖୋଲିস, ତୋର ଗାମୁଛା ଖୋଲିস, ତୋର ଚଡ଼ି ଖୋଲିস ଖୋଲିস।
ଆରେ ଶୁଣ, ସେ କଣ କହୁଛନ୍ତି ତମେ ବୁଝିପାରୁନ। ପ୍ରଭୁ କହୁଛନ୍ତି ତାଙ୍କୁ 2500 ଟଙ୍କା ଦେଲେ ସେ ପରା ବୃନ୍ଦାବନ ଯିବେ।
ଏଁ? ଏ କଣ ସତ କଥା?
ହଁ।
ସତ ନୁହଁ ତ?
ଏଇଠି ବାବା, ତମେ ଯୋଉ ଚେରମୂଳିକା ଦବ ବୋଲି କହୁଥିଲ, ସେଇ ଚେରମୂଳିକା ଦିଟା ଆମକୁ ଦେଇଦିଅ।
ନିଅ ନିଅ, ତୋର ବି ଖୋଲିস, ତାକୁ ବି ଦେଇସ୍, ତୋର ଖୋଲିস, ତାକୁ ଦେଇସ୍। ଆସ।
ହଉ ବାବା।
ଆସ ରାଧେ, ଆସ। ନବମଠୁ ପାଦୁକ ହାତା ବାଳ। ରାଧେ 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 କୃଷ୍ଣ।
ଏଇଠି ତମକୁ ଶୁଭୁଛି ନା ନାହିଁ? ଆରେ ବାବା, ସେ ପଇସା ଦଉନ କାହିଁକି? ନିଅ, ସେ ପଇସା କହୁଛି। ପଇସାଟା ଦେଲେ ବାବା ପରା ବୃନ୍ଦାବନ ଯିବେ। ଆରେ ନିଅ କହୁଛି।
ଆରେ ଏ ର ର ର, ସେଇଟା ର, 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 ଦଉଛି ଦଉଛି ଦଉଛି।
ଆରେ ନିଅ କହୁଛି।
ଦଉଛି, ଆଉ କଥା କହୁଛି ତୁ ଦବଣ ପଇସା ବାଉଳି ହଉଛି।
ଶଳା ବିଡ଼ାଟା ଯେମିତି ଆଣିଛି ଘରୁ, ଆଉ ଟଙ୍କାଟା ବାହାରିବନି। ପୁଅ ରଙ୍ଗ ଦେଖାଉଛି ପୁରା। ଏଇଠିକି ପୁରେଇଲୁ ପୁରା ତା ବାଳ।
ଏଇଠି ବାବା, ଠିକ ଜାଗାରେ ପଶିଲା ନା ନାଇଁ?
ବସିଲା ମାନେ ଆଉ ଟିକେ
ମୁଁ ପୁରା ଖୁସି।
ନା ପେଲ ପେଲ ଗାଡିବା ଗାଡିବା।
ଏଇଠି ତମେ ମୋ କଥା କିଛି ବି ବୁଝିପାରୁନ। ବାବା ଯୋଉ ଚେରମୂଳିକା ଦେଲେ, ଏଥର ତମେ ଗୋଟେ ଖାଇବ ଆଉ ମୁଁ ଗୋଟେ ଖାଇବି, ଆଉ ଯେମିତି ଓଲଟ ପାଲଟ ନ ହୁଏ। ନିଅ।
ହଉ, ଆଣେ, ଖାଇଦବା। ଖା। ଓକେ ରେ ହେ। ଏ ମେଡିସିନ ମତେ କଣ ଅଜବ ଲାଗୁଛି, ମତେ କଣ ନେଗେଟିଭ ନେଗେଟିଭ ଫିଲ୍ ଲାଗୁଛି। ଶଳା, ମୋର ନଳ ନାହିଁ କି ନାଳ ନାହିଁ। ହାଁ?
ଏଇଠି, ଆରେ ମତେ କଣ ଏମିତି ଅଜବ ଅଜବ ଲାଗିଲାଣି?
ଲାଗିବ।
ଏଇଠି ତମକୁ ତମେ କିଛି ଜାଣିପାରୁଛ ନା ନାଇଁ? ମତେ କଣ ଅଣ୍ଡିରା ଅଣ୍ଡିରା ଏମିତି ଲାଗିଲାଣି।
ହଁ, ମତେ ମେଡିସିନ ଲାଗିବ ନିଶ୍ଚିତ ଆଉ।
ଓହୋ।
ହ୍ୟାଲୋ।
କଣ ବା?
ମତେ ତ ଖାଲି ଲେଡି ନାହିଁ, ମୋ ମେସିନ୍ ତ ଗାଏ।